ଗୋଟେ ପୁଅ ଚାହିଁଥାଏ ତାକୁ ଏମିତି ଗୋଟେ ଝିଅ ମିଳୁ, ଯାହାକି ଗୋଟେ ଭଲ ଝିଅ ମିଳୁ, ଲୋକେ ଦେଖିକି ତାରିଫ କରିବେ। ତ ଏହି କଥା ଶୁଣି ତୁମେ ଭାବୁଥିବ, ଗୋଟେ ଭଲ ଝିଅକୁ ଚିହ୍ନିବୁ କେମିତି? ତ ଆଜି ଭିଡ଼ିଓରେ ଗୋଟେ ଭଲ ଝିଅର ସବୁଠୁ ଭଲ ଗୁଣ କ'ଣ କ'ଣ, ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ ଯେ ଗୋଟେ ଭଲ ଝିଅର ଲକ୍ଷଣ କ'ଣ କ'ଣ, ଯାହାକି ତୁମେ ଆରାମସେ ଚିହ୍ନି ପାରିବ। ତ ପ୍ରଥମେ ଯାହା ଆସୁଛି, ଗୋଟେ ଭଲ ଝିଅକୁ ଚିହ୍ନିବ କେମିତି ନା, ସବୁ ଜିନିଷରେ ପରମିସନ୍ ମାଗୁଥିବା ଝିଅ, ଯାହାକି ସାଇକୋଲୋଜି ଅନୁସାରେ ଏହିଭଳି ଝିଅ ସବୁଠୁ ଭଲ ଝିଅ ମନାଯାଏ। କିନ୍ତୁ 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 କିଛି ବୁଝିବାକୁ ପଡ଼ିବ। ମୁଁ ଏହା କହୁନାହିଁ ଯେ ଛୋଟ ଛୋଟ କାମରେ ପରମିସନ୍ ମାଗିବ ନାହିଁ। ଯେମିତିକି ତୁମ ସହିତ ଡିସ୍କସ୍ କରିବା କୁଆଡ଼େ ଯିବା ପାଇଁ କିମ୍ବା କ'ଣ କରିବା ପାଇଁ କିମ୍ବା କ'ଣ ନ କରିବା ପାଇଁ ସେ ଜାଣିବା ପାଇଁ ଚାହାନ୍ତି। ତୁମ ସହିତ ଡିସ୍କସନ୍ କଲେ କିଛି ଜାଣିପାରିବି, ଯାହାଫଳରେ ଭୁଲ କ'ଣ, ଠିକ୍ କ'ଣ ସେ ଜାଣିପାରିବ। ଆଉ କିଛି ବି କାମ କରିବା ପୂର୍ବରୁ ଠିକ୍ ନା ଭୁଲ ଏହି କାମ କଲେ ଯଦି ସେ ପଚାରୁଛନ୍ତି, ତ ସେ ଜାଣିଯିବେ କିମ୍ବା ବୁଝିଯିବେ, ହଁ, ଏହି କାମ ମୋ ପାଇଁ ଭୁଲ, ଏହି କାମ ମୋ ପାଇଁ ଠିକ୍। ଯାହାକି ଯଦି ଏମିତି ପରମିସନ୍ ନେଉଛନ୍ତି, ତ ଜାଣିଯିବ ସେ ଜଣେ ବହୁତ ଭଲ ଝିଅ ହୋଇପାରେ। କିଛି ବି କରନ୍ତୁ, ଯଦି ତୁମର ପରମିସନ୍ ମାଗୁଛନ୍ତି, ତ ଜାଣିଯିବ ସେ ଜଣେ ବହୁତ ଭଲ ଝିଅ। ଆଉ ଏମିତି ପରମିସନ୍ ନେଇଥାନ୍ତି ଏଥିପାଇଁ ମଧ୍ୟ ସେ ତୁମକୁ ଦୁଃଖୀ କରିବା ପାଇଁ ଚାହାନ୍ତି ନାହିଁ। ତ ସେଥିପାଇଁ ସେ ତୁମକୁ ଖୁସି ରଖିବା ପାଇଁ ତୁମକୁ ପରମିସନ୍ ମାଗନ୍ତି ଯେ ମୁଁ ଏହି କାମ କରିବି, ମୁଁ ସାଙ୍ଗଙ୍କ ସହିତ ବୁଲିଯିବି, ଇଆଡ଼େ ଯିବାକୁ ଚାହୁଁଛି, ସିଆଡ଼େ ଯିବାକୁ ଚାହୁଁଛି, ଯାହାକି ଏହା ବହୁତ ବଡ଼ କଥା। ପୁଣି ଭାବୁଥିବ, ଏମିତି ପରମିସନ୍ର ମାନେ କ'ଣ? ତ ମୁଁ କହୁଛି ଶୁଣ। ପ୍ରଥମେ ଜାଣିପାରିବ ସେ ତୁମକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତୁମେ ତାଙ୍କ ଲାଇଫ୍ରେ ଜଣେ ସାଧାରଣ ମଣିଷ ନୁହେଁ, ତୁମେ ତାଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ମଣିଷ। ଆଉ ସେକେଣ୍ଡ ଯାହା, ସେମାନେ ଏଥିପାଇଁ ପରମିସନ୍ ନେଇଥାନ୍ତି, ସେ ଆଜିଠୁ ତୁମ ସହିତ ୱାଇଫ୍ ଭଳି ରହିବା ପାଇଁ ଚାହିଁଲେଣି। ସେ ତୁମକୁ ହଜବେଣ୍ଡ ଭାବିବାକୁ ଲାଗିଲେଣି, ୱାଇଫ୍ ଭଳି ପରମିସନ୍ ମାଗୁଛନ୍ତି, ଯାହାକି ସେ ଏଥିପାଇଁ ମଧ୍ୟ ପରମିସନ୍ ମାଗିଥାନ୍ତି। ଯଦି ଏମିତି ଝିଅ ତୁମକୁ, ତ ସେଥିପାଇଁ ଏମିତି ଯଦି କୌଣସି ଝିଅ ଛୋଟ ଛୋଟ କଥା ହଉ କି ବଡ଼ ବଡ଼ କଥାରେ ପରମିସନ୍ ମାଗୁଛନ୍ତି, ତ ଜାଣିଯିବ ସେ କୋଟିଏରେ ଗୋଟିଏ ଝିଅ। ଆଉ ଏମିତି ଝିଅ ବହୁତ ଭଲ ଝିଅ। ନେକ୍ସଟ, କ'ଣ ପାଇଁ ପରମିସନ୍ ମାଗନ୍ତି ନା, ଗୋଟେ ଭଲ ଝିଅ ସେ ତୁମକୁ ଭଲ ଫିଲ୍ କରିବା ପାଇଁ ଚାହାନ୍ତି। କ'ଣ ପାଇଁ ନା ତୁମେ ରାଗିଯିବ ନାହିଁ ତ ଯଦି ପରମିସନ୍ ନେବ ନାହିଁ, ଯାହାକି ଏଥିପାଇଁ ମଧ୍ୟ ସେମାନେ ପରମିସନ୍ ମାଗିଥାନ୍ତି। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ ପରମିସନ୍ ମାଗୁଛନ୍ତି, ତ ତାଙ୍କୁ ଏମିତି ବିହେଭ୍ କେବେ ବି କରିବ ନାହିଁ ଯେମିତି ସେ ତୁମ ଚାକର ଭଳି। ଏମିତି କେବେ ବି ଭାବିବ ନାହିଁ। ତୁମେ ତାଙ୍କ ମାଲିକ ଭଳି ବିହେଭ୍ କେବେ ବି କରିବ ନାହିଁ। କ'ଣ ପାଇଁ ନା ଏମାନେ ଭଲ ଝିଅ ହୋଇଥାନ୍ତି ଆଉ ତୁମକୁ ପ୍ରକୃତ ପ୍ରେମ କରିଥାନ୍ତି। ଆଉ ଯଦି ଏମିତି କୌଣସି ଝିଅ ତୁମକୁ ପରମିସନ୍ ମାଗୁଛି, ତ ତାଙ୍କୁ ଭଲ ଭାବରେ ପଚାରିବ, ତାଙ୍କୁ ବୁଝିବ କ'ଣ ହେଉଛି କ'ଣ ନାହିଁ, ଯାହାକି ଏହି ସଂକେତ ତୁମେ ଜାଣିପାରିବ ସେ ଗୋଟେ ଭଲ ଝିଅ। ଆଉ ଏହିଭଳି ଝିଅ ତୁମ ସହିତ ସାରା ଜୀବନ ରହିବା ପାଇଁ ଚାହାନ୍ତି। ତୁମକୁ ଏହା ନର୍ମାଲ କଥା ଭଳି ଲାଗୁଥିବ, କିନ୍ତୁ ଏହା ବହୁତ ବଡ଼ କଥା। ତ ସେଥିପାଇଁ ଯଦି ତୁମ ରିଲେସନସିପ୍ରେ ଏମିତି ଗୋଟେ ଝିଅ ଅଛି ଯିଏକି ତୁମକୁ ପରମିସନ୍ ମାଗୁଛି, ତ ଜାଣିଯିବ ସେ ବହୁତ ଭଲ ଝିଅ। ଆଉ ଏମିତି ଝିଅଙ୍କୁ କେବେ ହରାଇବ ନାହିଁ। ତ ବୁଝିପାରିଥିବ ଯେ ଗୋଟେ ଭଲ ଝିଅଙ୍କୁ ଚିହ୍ନିବ କେମିତି।